Welcome to Mamata's Magical Life. ଆଜି ମୁଁ ହେଉଛି ଫ୍ରେଣ୍ଡସ୍ ଆସିଛି ଯେ ବହୁତ ଲୋକଙ୍କର ମୁଁ ଯେତେବେଳେ ଲାଇଭ୍ରେ ଯାଉଛି, କୋଶ୍ଚିନ୍ ଆସୁଛି ଯେ ମ୍ୟାଡ଼ାମ୍, ଆମେ କେମିତି ଆମର କରଜ ସୁଝିବୁ? ବହୁତ ହାତ ଉଧାରି ହେଇଯାଇଛି, ବହୁତ କରଜ ହେଇଯାଇଛି, ସେ କରଜକୁ ଆମେ କେମିତି ସୁଝିବୁ? ଆମେ ବିଚଳିତ ହେଇଗଲୁଣି, ଟେନସନ୍ ଲାଗୁଛି। ଏଥିରୁ ପାଇବା ପାଇଁ, ମୁକ୍ତି ପାଇବା ପାଇଁ କ'ଣ ଉପାୟ ସବୁ କୁହନ୍ତୁ। ଯେ ପ୍ରଥମେ ମୁଁ ଆଲୋଚନା କରିବି ଯେ ଆମେ ଯେଉଁ କରଜ ହେଇଛି, ସେ କରଜ କଲାବେଳେ ଆମର ମନୋଭାବ କିପରି, ଆମେ ସେ କରଜ ଶୁଝିଲା ବେଳେ ଆମର ମନୋଭାବ କିପରି, ଆମେ ଆମ ଏନର୍ଜିକୁ ସେତେବେଳେ ଚେକ୍ କରିବା। ଦେଖନ୍ତୁ, ଆମର ଯେତେବେଳେ କୌଣସି ଜିନିଷ ବହୁତ ଆବଶ୍ୟକ ଅଛି, ଆମେ ସେ ସମୟରେ କ'ଣ କରୁଛେ? ଜିନିଷ ଆବଶ୍ୟକ ଅଛି, ବହୁତ ସୁନ୍ଦର କଥାବାର୍ତ୍ତା କରୁଛେ, ବହୁତ ହସିକି କଥା କହୁଛେ। ଆମ ଏନର୍ଜି ସେତେବେଳେ ବହୁତ ଭଲ ଥାଏ ଆଉ ବହୁତ ହାଇ ଥାଏ, କାରଣ ଆମେ ଜଣଙ୍କଠୁ ଗୋଟେ ଜିନିଷ ଆଣିବୁ, ପାଇବାକୁ ଇଚ୍ଛା କରୁଛୁ। ସେଥିପାଇଁ ଆମେ ଯେତେବେଳେ ଭଲ କଥା କହୁ, ଆମ ଉପରେ ଜଣେ ବିଶ୍ୱାସ କରିକି ଦିଏ, ସିଏ ହୁଏତ ଆମର ରିଲେଟିଭ୍ ହୁଅନ୍ତୁ କିମ୍ବା କୌଣସି ବ୍ୟାଙ୍କ ହଉ କିମ୍ବା ଆମର ସାଙ୍ଗସାଥି ହୁଅନ୍ତୁ କି ପଡ଼ୋଶୀ ହୁଅନ୍ତୁ, ହାତ ଉଧାରି ଆଣିଥିବା ଯଦି କୌଣସି କାମ ପାଇଁ, ଯଦି ଆମେ ବ୍ୟାଙ୍କରୁ ଆଣିଥିବା କିଛି ବଡ଼ କାମ କରିବା ପାଇଁ, ହୁଏତ ଗାଡ଼ି କିଣିବା ପାଇଁ ହେଇଥାଉ କି ଘର ଛାତ ପକାଇବା ପାଇଁ କି ନୂଆ ଘର କିଣିବା ପାଇଁ କି ଜାଗା କିଣିବା ପାଇଁ, କୌଣସି ଗୋଟେ ବଡ଼ କାମ ହେଲେ ଆମେ ବ୍ୟାଙ୍କରୁ ଆଣୁ। ଆଉ ଛୋଟ ଛୋଟ ପଇସା ଆମେ ଆଣୁ ଆମର ବନ୍ଧୁବାନ୍ଧବ, ଆମର ସାହି ପଡ଼ିଶା, ଆମର ସାଙ୍ଗସାଥିମାନଙ୍କଠୁ। ଯାହାଠୁ ଆମେ ଆଣିଛେ, ପୃଥିବୀର ନିୟମ କ'ଣ, ଆମର ହେଉଛି ୟୁନିଭର୍ସଙ୍କର ନିୟମ କ'ଣ? ଆମେ ଯାହା କରିବା ତାର ରିଟର୍ଣ୍ଣ ଦେବାକୁ ପଡ଼ିବ। ଆମେ ଯଦି କାହାକୁ ହସେଇଛେ, ତା ରିଟର୍ଣ୍ଣ ଆସିବ ଯେ ଆମକୁ କେହି ହସେଇବ। ଆମେ ଯାହାକୁ କନ୍ଦେଇଛେ, ଆମକୁ ମଧ୍ୟ କେହି ନା କେହି କନ୍ଦେଇବେ। କାରଣ କର୍ମ ସବୁବେଳେ ହେଉଛି ସାଇକେଲ ତାର ଚାଲିଲେ ସେଇ ଜିନିଷ, ସେଇ ଏନର୍ଜି ଆମକୁ ରିଟର୍ଣ୍ଣ ଆସେ। ଠିକ୍ ସେମିତି ଆମେ ପଇସା ଆଣିଛେ ମାନେ ତାର ନିୟମ ହେଉଛି ଆମେ ପଇସାକୁ ଫେରେଇବା। ପଇସା ଆଣିବା ସମୟରେ, ଟଙ୍କା ଆଣିବା ସମୟରେ ଆମର ମନୋଭାବ ଯେତେ ସୁନ୍ଦର ରହୁଛି, ଫେରେଇଲା ବେଳେ କ'ଣ ହେଉଛି, ଆମ ମନୋଭାବ ମାସେ 2 ମାସ ପରେ ବଦଳି ଯାଉଛି। ଆମେ ଥରେ ଦୁଇଥର ଦେଇଦେଲା ପରେ ଆମେ ବହୁତ ଚିନ୍ତାରେ ପଡ଼ିଯାଉଛେ, ବହୁତ ଶୋଚନା ହେଉଛି ଆମର, ବହୁତ ଭାବୁଛେ ଯେ ଆର ମାସକୁ କେମିତି ସୁଝିବି, କେମିତି ସୁଝିବି। ଏମିତି ହେଲା ପରେ ଆମେ ସେ ଯେଉଁ ଲୋକ ଆମକୁ ଉପକାର ଦେଇଥିଲା, ଆମେ ତାକୁ ତ ଭୁଲୁଛେ ଭୁଲୁଛେ, ଆବଶ୍ୟକ ପଡ଼ିଲେ ଆମେ ବ୍ୟବହାର ମଧ୍ୟ ଖରାପ କରୁଛେ। କ'ଣ ବ୍ୟବହାର ଖରାପ କରୁଛେ? ଆଣିଲା ବେଳେ ତାଙ୍କୁ ବହୁତ ବାର ବାର ଫୋନ୍ କରିଥିବା, ସିଏ ବି ବହୁତ ବ୍ୟସ୍ତ ହେଇକି ତୁମର ଆବଶ୍ୟକ ଭାବିକିରି ତୁମକୁ ଦେଇଥିବେ ପଇସା। ତୁମେ ଯେତେବେଳେ ନ ଦେଇପାରୁଛ, ଫୋନ୍ ସୁଇଚ୍ ଅଫ୍ କରିଦେଉଥିବ, ତାକୁ ହେଉଛି ତାର କଲ୍ ପିକଅପ୍ କରୁନଥିବ, ଯାହାଫଳରେ ସେ ଲୋକଟି ସେପଟେ ବ୍ୟସ୍ତ ହେଇକି ବହୁତ ଅଭିଶାପ ଦେଉଥିବ, ବହୁତ ଗାଳି କରୁଥିବ, ସିଏ ବି ମନ ଦୁଃଖ ଚାଲିଥିବ। ଦେଖ, ଆଣିଲା ବେଳେ ସିଏ ବି ଦେଲା ବହୁତ ମନ ଖୁସିରେ, ଆପଣ ବି ଆଣିକି ବହୁତ ଖୁସିରେ ଆପଣଙ୍କ କାମ ଲଗେଇଲେ। କିନ୍ତୁ ଯେତେବେଳେ ରିଟର୍ଣ୍ଣ ଟାଇମ୍ ଆସିଲା, ଆପଣ ସେତେବେଳେ କ'ଣ କଲେ? ଆପଣ ନିଜେ ଭୁଲି ଯାଉଛନ୍ତି ଯେ ମୁଁ ଆଣିବା ସମୟରେ ମୁଁ କେମିତି ଯାଇକି ତାକୁ କହିଥିଲି ଆଉ ସେ ଦେବା ସମୟରେ କେମିତି ଦେଇଥିଲା। ସେ ମନୋଭାବ ଆପଣଙ୍କୁ ଛାଡ଼ି ଦେଇକି ଆପଣ କ'ଣ କରୁଛନ୍ତି ନା ସେତେବେଳେ ତାର ଫୋନ୍କୁ ସୁଇଚ୍ ଅଫ୍ କରିଦେବେ କିମ୍ବା ହେଉଛି ତାର ଯେଉଁ କଲ୍କୁ ଧରନ୍ତିନି। ସେପଟେ ବ୍ୟକ୍ତିଟି କ'ଣ ହୁଏ? ମନ ଦୁଃଖ କରେ। ଆପଣ ଏପଟେ ଲୁଚନ୍ତି, ସେପଟେ ମନ ଦୁଃଖ କରେ। ଦୁଇଟି ଯାକ ନେଗେଟିଭ୍ ଏନର୍ଜି ଚାଲେ, ଯାହାଫଳରେ ସେ ତ ପଇସା ପାଇପାରେନି, ଆପଣ ବି ପଇସାରୁ ଆହୁରି ଦୂରେଇ ଦୂରେଇ ଯାଆନ୍ତି। ୟୁନିଭର୍ସ ବି ଆପଣଙ୍କୁ ଆଉ ଦେବାଟା ପୁରା ବନ୍ଦ କରିଦିଏ, ଆହୁରି କଷ୍ଟ ହିଁ ଦେଇଦିଏ। ତେଣୁ ଆମକୁ କ'ଣ ଦରକାର? ଆମେ ଯେତେବେଳେ ପଇସା ଆଣିଛେ, ସୁଝିବାକୁ ତ ପଡ଼ିବ। ସେଥିପାଇଁ ଆମେ କିଛିଟା ସୁନ୍ଦର ଚିନ୍ତାଧାରାରେ ସେସବୁ କଲେ ଧୀରେ ଧୀରେ ଆମେ ସୁଝି ବି ପାରିବା। ତେବେ ସେ ଯେଉଁ ଜିନିଷ ଗୁଡ଼ିକ କରିକି ଆମେ ଖୁସି ପାଇଛେ, ଆମେ ଖୁସିରେ ଖୁସିରେ କେମିତି ସୁଝିବା, ସେ ପ୍ରତି ଆମେ ହେଉଛି ଯତ୍ନଶୀଳ ହେବା। ତେବେ ସେ ଯତ୍ନଶୀଳ କ'ଣ? ଆମେ ଯାହାଠୁ ଟଙ୍କା ଆଣିଛେ, ଆଗ ମନେ ପକେଇବା ଆମେ କେଉଁ କାମ ପାଇଁ ଆଣିଛେ ଟଙ୍କା। ସେଥିପାଇଁ ମନେ ପକେଇକି ସେ କାମକୁ ବି ଧନ୍ୟବାଦ ଦେବା। ପ୍ରଭୁ, ଏଇ କାମ ପାଇଁ ମୁଁ ଆଣିଥିଲି, ମୋର ସେ କାମ ପାଇଁ ସଫଳ ହେଇଛି। ଭଗବାନଙ୍କୁ ଜଣେଇକି ଆମେ ହେଉଛି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ବହୁତ କୃତଜ୍ଞ ହେବା ଯେ ଆମକୁ ସେ ଠିକ୍ ସମୟରେ ଆପଣ ତାଙ୍କ ମାଧ୍ୟମରେ ପଇସା ଦେଇ ଦେଇଥିଲେ, ଯାହାଫଳରେ ଆମେ ଖୁସି ପାଇଛୁ। ଫାଷ୍ଟ କଥା। ସେକେଣ୍ଡ, ମନେ ପକେଇବା ଯେଉଁ ବ୍ୟକ୍ତି ଆମକୁ ପଇସା ଦେଇଥିଲେ, ତାଙ୍କ ପ୍ରତି ଆମେ ଗ୍ରାଟିଚ୍ୟୁଡ଼ କରିବା ଯେ ଯାହା ହଉ, ଆପଣ ମୋ ଲାଇଫରେ ମୋତେ ଏଇ ସମୟରେ ସାହାଯ୍ୟ କରିଥିଲେ ବୋଲି ମୁଁ ବହୁତ ଖୁସିରେ ମୋ ଜିନିଷ କିଣିପାରିଛି, ବହୁତ ସୁନ୍ଦରରେ ମୁଁ କାମ କରିପାରିଛି। ଆପଣ ବହୁତ ବଢ଼ିଆ ଭାବରେ ତାଙ୍କୁ ଗ୍ରାଟିଚ୍ୟୁଡ଼୍ କରିବେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେବେ। ଈଶ୍ୱରଙ୍କୁ ବି ଧନ୍ୟବାଦ ଦେବେ ଯେ ପ୍ରଭୁ, ମୋତେ ସେହି ବ୍ୟକ୍ତି ମାଧ୍ୟମରେ ମୋତେ ଏଇ ଉପକାର କରେଇଛ, ଯାହାଫଳରେ ମୁଁ ମୋର ଏଇ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ପୂରଣ କରିପାରିଛି। ଆପଣ ଧନ୍ୟବାଦ ଦେବେ। ପ୍ରଥମ କଥା ହେଲା, ଆପଣ ହେଉଛି ଭଗବାନଙ୍କୁ ଧନ୍ୟବାଦ ଦେବେ, ଯେଉଁ କାମ ପାଇଁ ଆଣିଥିଲେ ମନେ ପକେଇକି ତାଙ୍କୁ ଧନ୍ୟବାଦ ଦେବେ, ଆଉ ଯିଏ ହେଉଛି ଦେଇଛି ତାଙ୍କୁ ମନେ ପକେଇକି ଧନ୍ୟବାଦ ଦେବେ। ତିନିଟା ଜିନିଷ ଧନ୍ୟବାଦ କରିବେ। ଏକରେ ଭଗବାନ, ଦୁଇରେ କରିଥିବା ଜିନିଷ, ତିନିରେ ହେଉଛି ଯିଏ ଦେଇଛି। ତିନି ଜଣ ଯାକ ଧନ୍ୟବାଦ ପକେଇବେ, ଧନ୍ୟବାଦ ଦେବେ। ମନେକର ଆପଣଙ୍କର ବନ୍ଧୁବାନ୍ଧବ ହେଲେ ଧନ୍ୟବାଦ ଦେବେ, ବ୍ୟାଙ୍କ ହେଲେ ବି ବ୍ୟାଙ୍କ ମ୍ୟାନେଜରକୁ ଦିଅନ୍ତୁ ଧନ୍ୟବାଦ। ସେଇ ବ୍ୟାଙ୍କକୁ, ମନେକର ଷ୍ଟେଟ୍ ବ୍ୟାଙ୍କରୁ ଆଣିଛନ୍ତି, ଷ୍ଟେଟ୍ ବ୍ୟାଙ୍କକୁ ଧନ୍ୟବାଦ ଦିଅନ୍ତୁ। ମ୍ୟାନେଜର, ଯେଉଁ ମ୍ୟାନେଜର ଦେଇଛନ୍ତି ଆପଣଙ୍କୁ ବିଶ୍ୱାସ କରିକି, ଆପଣଙ୍କ କଥାକୁ ବୁଝିକି, ଆପଣ ଧନ୍ୟବାଦ ଦେବେ। ଏଇଟା ହେଲା ହେଉଛି ପ୍ରଥମ ନିୟମ। ସେକେଣ୍ଡ ନିୟମ ହେଲେ ଆପଣ ହେଉଛି ଆଫର୍ମେସନ୍ କରିବେ। କ'ଣ ଆଫର୍ମେସନ୍ କରିବେ ଯେ "Thank you, thank you God, ଆପଣ ହେଉଛି ମୋତେ ସହାୟତା କରିଥିବାରୁ ମୁଁ ମୋର ସମସ୍ତ ଟଙ୍କା ବହୁତ ଆରାମରେ, ଇଜିରେ ସୁଝି ଦେଇଛି।" ବାର ବାର ଆପଣ କୁହନ୍ତୁ, ଆଫର୍ମେସନ୍ ନିହାତି କରନ୍ତୁ ଯେ ମୁଁ ଆପଣଙ୍କ କୃପାରୁ ମୋ ସମସ୍ତ କରଜ ବହୁତ ସୁନ୍ଦର ଭାବରେ ସୁଝି ଦେଇଛି, thank you, thank you God. Affirmation ଏଇଭଳି ବି କରନ୍ତୁ, ଦିନ ରାତି ଚାଣ୍ଟିଂ କରନ୍ତୁ। ନ ସୁଝନ୍ତୁ ପଛେ, ଆପଣ ସୁଝିଛନ୍ତି ବୋଲି ବାର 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 21 ଡେଜ୍ କୁହନ୍ତୁ। ଇଏ ହେଲା ସେକେଣ୍ଡ ପଏଣ୍ଟ। ଥାର୍ଡ଼ ପଏଣ୍ଟ ହେଲା, ଆପଣ ବହୁତ ଭଲ ପାଇବା ଦିଅନ୍ତୁ। ଯାହାଠୁ ଆଣିଛନ୍ତି ଟଙ୍କା, ତାହା ପ୍ରତି କଥାବାର୍ତ୍ତା ବହୁତ ଭଲ ରଖନ୍ତୁ, ସୋବର ରୁହନ୍ତୁ। ଆଉ ଟଙ୍କାକୁ ଦେଖିଲେ ଆପଣ ବହୁତ ଲଭ୍ ଦିଅନ୍ତୁ, ଟଙ୍କାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସେଇ ଯେଉଁ ଲୋକ ଦେଇଛି ଟଙ୍କା, ଆପଣଙ୍କୁ ବାରମ୍ବାର ମାଗିଲେ ମଧ୍ୟ ତା ପ୍ରତି ଆପଣ ନେଗେଟିଭ୍ ନ ରହିକି ଆପଣ ଇମାଜିନେସନରେ ତାକୁ ଲଭ୍ ପଠାନ୍ତୁ, ତାକୁ ଭଲ ପାଇବା ପଠାନ୍ତୁ ଯେ ତୁମକୁ ମୁଁ ବହୁତ ଭଲ ପାଏ, ତୁମେ ମୋତେ ବହୁତ ସାହାଯ୍ୟ କରିଛ, thank you, I love you, I love you। ସେ ବ୍ୟକ୍ତିକି କୁହନ୍ତୁ, କାରଣ ସେ ତ ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ କରିଛି। ଆପଣ ସେଇ ସମୟରେ ତାକୁ ବହୁତ ମନେ ରଖିଛନ୍ତି, ଯେମିତି ଖର୍ଚ୍ଚ ହେଇଗଲା ପରେ ଭୁଲି ଯାଉଛନ୍ତି। ଆପଣ ତାକୁ ଲଭ୍ ପଠେଇଲେ ତାର ବି ଗୋଟେ ହେଉଛି ଆପଣଙ୍କ ପ୍ରତି ଭଲ ପାଇବା ଭାବ ଆସିବ। ସିଏ ବି ଆଉ ଏତେ ଡିଷ୍ଟର୍ବ କରିବନି, ଆପଣଙ୍କୁ ଏତେ ଜଲ୍ଦି ମାଗିବନି। ଯେଉଁଠି ମାସେ ପାଇଁ ଟାଇମ୍ ଦେଉଥିଲା, ସେଠି ଆପଣଙ୍କୁ 5-6 ମାସ ଟାଇମ୍ ଦେବ। ଆପଣ ସେଇଟା କରନ୍ତୁ। ତାପରେ ଆପଣ ହେଲା ଫରଗିଭନେସ୍। ଫରଗିଭନେସ୍ କାହିଁକି କରିବେ? କ୍ଷମା ପ୍ରାର୍ଥନା କରନ୍ତୁ, ମନିକୁ ଧରିବେ, ମନିକୁ ଧରିକି କହିବେ ଯେ ମାଇ ଡିଅର୍ ମନି, ଆଉ ତୁମେ ମୋର ବହୁତ ଭଲ ସାଙ୍ଗ। ମୁଁ ଏ ଜନ୍ମରେ ହଉ କି ଆର ଜନ୍ମରେ ହଉ ତୁମକୁ ଠିକରେ ସମ୍ମାନ ଦେଇନି। ମୋ ଜାଣତରେ ହଉ କି ଅଜାଣତରେ ହଉ ତୁମ ପ୍ରତି ମୁଁ ସେଭଳି ଭାବରେ ଦାୟିତ୍ୱବାନ ହେଇନି, ତୁମର ଯତ୍ନ ନେଇନି। ସେଥିପାଇଁ ତୁମେ ମୋତେ ବହୁତ ସାହାଯ୍ୟ କରିଛ, ତାରକୁ ବି ଗ୍ରାଟିଚ୍ୟୁଡ଼୍ କରିନି। ମୁଁ କ୍ଷମା ପ୍ରାର୍ଥନା ମାଗୁଛି, ମୋତେ please forgive me, please forgive me, please forgive me। ଆପଣ ମନିକୁ ଧରିକି କୁହନ୍ତୁ। ମନିକୁ କହିଲେ କ'ଣ ହେବ ନା, ମନି ଗୋଟେ ଏନର୍ଜି, ଆପଣଙ୍କୁ ସେ କ୍ଷମା କରିଦେବ। ସିଏ ବି ଟିକେ ନମନୀୟ ହେଇଯିବ। ନାଇଁ, ବ୍ୟକ୍ତିଟା ହେଉଛି ମୋତେ ଭିତରୁ ମାଗିଲାଣି, ଇମୋସନ୍ ତାର ହିଲ୍ ହେଲାଣି, ସିଏ ବି ଧୀରେ ଧୀରେ ଆସିବାକୁ ଚେଷ୍ଟା କରିବ। ଏଇଟା ହେଉଛି ଆଉ ଗୋଟେ ହେଉଛି ଟେକ୍ନିକ୍। ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ କହୁଛି ଟେକ୍ନିକ୍, ଗ୍ରାଟିଚ୍ୟୁଡ଼୍, ଆଫର୍ମେସନ୍, ଲଭ୍, ତାପରେ ଆପଣ ଫରଗିଭ୍ କରିବେ। ଫରଗିଭ୍ ପରେ ଆପଣ ହେଉଛି ଚାହିଁଲେ ମନ୍ତ୍ର କିଛି ବି କରିପାରନ୍ତି। କ'ଣ ମନ୍ତ୍ର କରିପାରିବେ? ଆମର ମନ୍ତ୍ର ଅଛି ଯେ divine count now 520, divine count now 520। ଆପଣ କ'ଣ କରିବେ? କୁବେର ମୁଦ୍ରା। କୁବେର ମୁଦ୍ରା ଦେଖନ୍ତୁ, ଆମେ କୁବେର ମୁଦ୍ରା ହେଲା ଏଇ ତିନିଟା ଆଙ୍ଗୁଠିକୁ ଏମିତି ଯୋଡ଼ିବେ, ଦୁଇଟା ଆଙ୍ଗୁଠି ଏମିତି ବୁଜିବେ, ଏମିତି ବସିବେ। 7-8 ଥର ଆପଣ ନିଶ୍ୱାସ ଧୀରେ ଧୀରେ ଭିତରକୁ ନେବେ ଆଖି ବୁଜିକି, ତାପରେ ସ୍ଲୋଲି ଛାଡ଼ିବେ। ଏମିତି 7-8 ଥର କରିବାକୁ କାହିଁକି ମୁଁ କହୁଛି, ଆପଣଙ୍କ ଭିତରେ ଯେଉଁ ଚିନ୍ତା, ଟେନସନ୍ ଥିବ, ଏଇଟା ଧୀରେ ଧୀରେ ହେଉଛି ବାହାରକୁ ପଳେଇବ। ପଳେଇଲା ପରେ ଆପଣ ହାଲକା ହେଇଯିବେ। ଯେଉଁ ଧ୍ୟାନ, ଯେଉଁ ପ୍ରାର୍ଥନା କରିବେ, ବହୁତ ଜଲ୍ଦି ୟୁନିଭର୍ସକୁ ଯିବ। ସେଥିପାଇଁ କୁବେର ମୁଦ୍ରାରେ ବସିକିରି ଆପଣ କ'ଣ କରିବେ? ଗୋଟେ ହାତରେ ପେନ୍ ଲେଖିଦେବେ, ଗ୍ରୀନ୍ ପେନ୍ରେ 520 ଲେଖିଦେବେ। ଗ୍ରୀନ୍ ପେନ୍ରେ ଏଇଠି ଲେଖିବେ 520। କୁବେର ମୁଦ୍ରା ଏଭଳି କରିବେ, ଏଇ ଦୁଇଟି ବୁଜିବେ, ଏଇ ଦୁଇଟି ଉପରକୁ ଏମିତି ତିନିଟା ରହିବ, ତିନିଟା ଯୋଡ଼ି ହେବ, ଏଇ ଦୁଇଟା ରହିବ। ଆପଣ ପୁରା ବସିବେ, ବସିକି ବହୁତ ସୁନ୍ଦରରେ କହିବେ ଯେ ଭଗବାନଙ୍କୁ ପୁରା ଆଖି ବୁଜିଦେବେ। ବୁଝି ଦେଇକି କ'ଣ କରିବେ? ଏପଟେ ଲେଖା ହେଇଥିବ ଗ୍ରୀନ୍ ପେନ୍ରେ 520। ଆପଣ କହିବେ ଯେ divine count now 520, divine count now 520, divine count now 520, divine count now 520, Divine count now 5 to 0. ମୁଁ ଠିଆ ହେଇକି କହୁଛି, ଆପଣ କିନ୍ତୁ ବସିକି ଧ୍ୟାନ ମୁଦ୍ରାରେ କହିବେ। କେତେ ଥର କହିବେ? 21 ଟାଇମ୍ କହିବେ। 21 time, 21 days, 21 time, 21 days. ପୁରା ମନେ ରଖନ୍ତୁ, ଆର ସୂତ୍ର ହେଲା 21 ଥର 21 ଦିନ ପାଇଁ। ଆପଣ ଯେତେବେଳେ ପାଇବେ କହିପାରିବେ। ସକାଳେ କରନ୍ତୁ, ରାତିରେ ବି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗ୍ରୀନ୍ ପେନ୍ରେ ଲେଖିଦେବେ। ଆପଣ ଏଇ ମନ୍ତ୍ରକୁ ବି ବାର ବାର ଆପଣ ଉଚ୍ଚାରଣ କରିପାରିବେ। ଆଉ କ'ଣ କରିପାରିବେ? ଆପଣ ହେଉଛି କହିପାରିବେ ବି, ଦିନ ରାତି ଚାଣ୍ଟିଂ କରିପାରିବେ। Magic money begins now, magic money begins now, magic money begins now, magic money begins now. ଆପଣ ଏଇଟାକୁ ବି ହେଉଛି 11 ଟାଇମ୍ ଦିନକୁ ତିନି ଥର ଲେଖା କହିବେ, ଦିନକୁ ସକାଳେ, ଦ୍ୱିପହରେ, ରାତିରେ। ଆପଣ ଯେକୌଣସି ଟେକ୍ନିକଟାକୁ ବି କରିପାରିବେ। Magic money begins now, magic money begins now, magic money begins now. ଏଇ ଯେଉଁ ମ୍ୟାଜିକ୍ ମନି ବିଗିନ୍ସ ନାଉ ପାଇଁ ଆପଣଙ୍କୁ ବସିବା ଦରକାର ନାହିଁ। ରୋଷେଇ କରନ୍ତୁ, ପରିବା କାଟନ୍ତୁ, ଯାହା କରନ୍ତୁ, ଆପଣ ହେଉଛି ମ୍ୟାଜିକ୍ ମନି ବିଗିନ୍ସ ନାଉ କହିବେ। ଥାର୍ଡ଼ ଜିନିଷ ହେଲା, ଆପଣ ମନିକୁ ଟିକେ ଧରିକି ଲଭ୍ କରିବେ। ଲଭ୍ ମାନେ ମନିକୁ ଧରିବେ, ପୁରା ଛାତିରେ ଚାପି ଦେବେ, ବହୁତ ବଢ଼ିଆ, I love you, I love you, my dear money, I love you. ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ମୁଁ ଯଦି କେବେ କ'ଣ କହିଥିବି, ସେ କଥା ପାଇଁ ତ ମୁଁ ଆଜି କ୍ଷମା ମାଗି ଦେଇଛି, ଆଉ କ୍ଷମା ବି ମୋତେ ତୁମେ କରିଦେଇଛ। ଏବେ ତୁମର ମୋର ବେଷ୍ଟ ଫ୍ରେଣ୍ଡ, ଆଉ ତୁମ ସହିତ ମୋର ଏନର୍ଜି ପୁରା ମ୍ୟାଚ୍ କରୁଛି। ଆମେ ସବୁଦିନ ପାଇଁ ଫର୍ ଏଭର ଫ୍ରେଣ୍ଡସିପ୍ ହେଇ ରହିବା। ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ମନିକୁ ଏମିତି 20-21 ଦିନ କୁହନ୍ତୁ। କହିଲା ପରେ ଧୀରେ ଧୀରେ ଦେଖିବ, ମନି ପ୍ରତି ଆପଣଙ୍କର ଯେଉଁ ବ୍ଲକେଜ୍ ଥିବ, ସେ ଧୀରେ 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 ଇରେଜ୍ ହେଇଯିବ। ବ୍ଲକେଜ୍ ଚାଲିଗଲେ ତ ମନି ଯେଉଁଠୁ ନାହିଁ ସେଠୁ ଭଗବାନ ଆପଣଙ୍କୁ ଆଣିକି ଦେବେ। ଏ ଯେଉଁ ମ୍ୟାଜିକ୍ ମନି ବିଗିନ୍ସ ନା ମୁଁ କହୁଛି, ଆପଣଙ୍କୁ ଛୋଟ ଛୋଟ ପଇସା ବହୁତ ଜଲ୍ଦି ଘଣ୍ଟାଏ 2 ଘଣ୍ଟା ଭିତରେ ବି ମିଳିଯାଇପାରେ, ଗୋଟେ ଦିନ ଭିତରେ ବି ମିଳିଯାଇପାରେ। ଇଏ ହେଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ସବୁଠୁ ବଡ଼ ଟେକ୍ନିକ୍ ମୁଁ କହୁଛି, ଏଇଟା 40 ଡେଜ୍ କରିବେ। 40 ଡେଜ୍ ଭିତରେ ଆପଣଙ୍କର ପ୍ରତ୍ୟେକ କରଜ ଶୁଝିବା ସହିତ ଆପଣଙ୍କ ପାଖରେ ସରପ୍ଲସ୍ ମନି ହେବ। ଆପଣଙ୍କ କରଜ ଶୁଝିବା ସହିତ ଆପଣଙ୍କର ସରପ୍ଲସ୍ ମନି ଆସିବ। ଆପଣ ଡେ ଟୁ ଡେ ଲାଇଫରେ ବହୁତ ଖୁସିରେ ଚଳିପାରିବେ। ସେଇଟା କ'ଣ କରିବେ? ଆପଣ ରାତିରେ ଶୋଇବା ପୂର୍ବରୁ ମନିକୁ ଦେଖିବେ, ହାତରେ ଧରିବେ, ବହୁତ ମନିକୁ ଲଭ୍ ଦେବେ ଆଉ ଆଖି ବୁଜିକି ଦେଖିବେ ଯେ ଆପଣଙ୍କ ପାଖକୁ ବିଭିନ୍ନ ଉପାୟରେ ହେଉଛି ଅର୍ଥ ଆସୁଛି। ଆପଣ ଯେଉଁମାନଙ୍କଠୁ ଆଣିଛନ୍ତି, ତାଙ୍କମାନଙ୍କ ପ୍ରତି ବହୁତ ସମ୍ମାନ, ରେସପେକ୍ଟ କରିକି ପଇସା ଫେରେଇ ଦେଉଛନ୍ତି ଆଉ ସେମାନେ ହସୁଛନ୍ତି, ଆପଣଙ୍କୁ ଖୁସି ହେଉଛନ୍ତି, ଘରେ ବସାଉଛନ୍ତି। ଆପଣ ତାଙ୍କୁ ଦେଇ ଦେଇକି ବହୁତ ଧନ୍ୟବାଦ ହେଉଛନ୍ତି। ଆପଣ ସୁଝିଲା ବେଳେ ହସୁଛନ୍ତି, ସିଏ ବି ହସୁଛନ୍ତି। ଆପଣ ମନିକି ଦେଖୁଥିବେ ପୁଣି କେମିତି ଦେଉଛନ୍ତି, କେମିତି ଆଣୁଛନ୍ତି। ଆପଣଙ୍କ ପାଖରେ ବହୁତ ବହୁତ ଅର୍ଥ ହେଇଯାଉଛି। ଆପଣ ସେ ଅର୍ଥକୁ ବହୁତ ହେଉଛି ସହଜରେ କ'ଣ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, ଅନ୍ୟ ଲୋକକୁ ବି ସାହାଯ୍ୟ କରୁଛନ୍ତି ଅର୍ଥ ହେବା ଦ୍ୱାରା। ଆପଣ ଏଇଟା ଭିଜୁଆଲାଇଜ୍ କରିବେ। ଏଇଟା ଗୋଟେ ମସ୍ତ ବଡ଼ ଟେକ୍ନିକ୍। ଏଇଟା 40 ଦିନ ପର୍ଯ୍ୟନ୍ତ ଶୋଇବା ପୂର୍ବରୁ ଭିଜୁଆଲାଇଜ୍ କରିକି ଶୁଅନ୍ତୁ। ଭିଜୁଆଲାଇଜ୍ କରିବେ ଆଉ ସେଇ ସମୟରେ ବି କ୍ଷମା ପ୍ରାର୍ଥନା କରିଦେବେ। କ'ଣ କ୍ଷମା ପ୍ରାର୍ଥନା କରିଦେବେ? ମାଇ ଡିଅର୍ ମନି, ପ୍ରଥମେ କ୍ଷମା ପ୍ରାର୍ଥନା, ତାପରେ ଭିଜୁଆଲାଇଜେସନ୍ କରିବେ ଯେଉଁଟା କହିଲି। ପ୍ରଥମେ କ୍ଷମା ପ୍ରାର୍ଥନା କରିବେ, "My dear money, I am sorry, please forgive me, thank you, I love you. ମୁଁ ଜାଣିଛି, ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୁଁ ତୁମ ପ୍ରତି ଭଲ ଭାବନା ରଖିନି, ଭଲ ଭାବରେ ସମ୍ମାନ ଦେଇନି, ତୁମର ଦାୟିତ୍ୱ ନେଇନି। ସେଥିପାଇଁ ମୋତେ କ୍ଷମା କରିଦିଅ। ମୁଁ ଆଜିଠୁ କଥା ଦେଉଛି, ତୁମର ଯତ୍ନ ନେବି, ତୁମର ଦାୟିତ୍ୱ ଖୁବ୍ ଭଲ ଭାବରେ ନେବି, ତୁମକୁ ଅତି ଆପଣାର କରି ଉଚ୍ଚ ଆସନରେ ରଖିବି ଏବଂ ତୁମର ମୋର ଚିରଦିନ ପାଇଁ ବହୁତ ସୁନ୍ଦର ସାଙ୍ଗ ଭାବରେ ଆମେ ସମୟ କାଟିବା ଏବଂ ତୁମେ ମୋ ପାଖରେ ସବୁବେଳେ ରହିବ, ମୁଁ ତୁମକୁ ସବୁବେଳେ ଆନନ୍ଦରେ ରଖିବି। ଆପଣ ମନିକୁ ଏମିତି କହିବେ, ବୁଝେଇକି କହିବେ, ମନିକୁ ବୁଝେଇକି କହିବେ। 11 ଟାଇମ୍ ଆପଣ ହେଉଛି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବେ। 11 ଟାଇମ୍ କ'ଣ ମାଗିବେ? My dear money, I am sorry, please forgive me, thank you, I love you. My dear money, I am sorry, please forgive me, thank you, I love you. My dear money, I am sorry, please forgive me, thank you, I love you. ଏଇଭଳି 11 ଟାଇମ୍ କହିବେ। ଏଇ ଯେଉଁ କହିଲି ଭିଜୁଆଲାଇଜେସନ୍, କ୍ଷମା ପ୍ରାର୍ଥନା, ଆପଣ ରାତିରେ ଶୋଇଲା ବେଳେ ହିଁ କରିବେ। ଏଇଟା କେତେ ଦିନ କରିବେ? ଆପଣଙ୍କୁ କହିଲି 40 ଡେଜ୍।
11 ଡେଜ୍ ନୁହଁ, 21 ଡେଜ୍ ନୁହଁ, ମୁଁ 40 ଡେଜ୍ କହୁଛି। ଆପଣ 40 ଡେଜ୍ ଭିତରେ ଆପଣଙ୍କର ମାକ୍ସିମମ୍ କରଜ ଶୁଝିବା ସହିତ ଆପଣଙ୍କୁ ସରପ୍ଲସ୍ ମନି ଆସିବ। It is my challenge, କାରଣ ଏଇ ଜିନିଷ ମୁଁ କରିକି ବହୁତ ଦେଖିଛି। 40 ଡେଜ୍ ଚ୍ୟାଲେଞ୍ଜ ହେଉଛି, ଆପଣ ଦେଖନ୍ତୁ। ଆଉ ଗୋଟେ ମୁଁ ଏଠି କହିଦେଉଛି, ଆପଣ ମନେ ରଖିବେ, ଆପଣଙ୍କର ଯଦି 20-21 ଦିନ ଭିତରେ କରଜ ଗୁଡ଼ା ସୁଝି ଯାଉଛି, ଆପଣ ବନ୍ଦ କରିବେନି, କାରଣ ଏଇଟା 40 ଡେଜ୍ କରିବେ। 40 ଡେଜ୍ କଲେ କ'ଣ ହୁଏ, ଆପଣଙ୍କର ବ୍ଲକେଜ୍ ଗୁଡ଼ା ପୁରା ହିଲ୍ ହେଇଯାଏ। ହିଲ୍ ହେଲା ପରେ ଆପେ ଆପେ ମନି ଆପଣଙ୍କ ପାଖକୁ ଆସିବ। ଭଗବାନ ଆପଣଙ୍କୁ ଇନକମ୍ ସୋର୍ସେସ୍ ପଥ ଦେଖେଇଦେବେ। ତେଣୁ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ବହୁତ ମୋତେ କୋଶ୍ଚିନ୍ କରୁଥିଲେ ଯେ ଆମର ମନି ବହୁତ ଦରକାର, ବହୁତ କରଜ ବାରଜ ପଡ଼ିଯାଇଛୁ, କେତେ ଜଣ ବି କହିଛନ୍ତି ଆମେ ଯେଉଁ ଖେଳୁଥିଲୁ କ'ଣ ଗେମ୍ସ ଖେଳିକି, ଆଉ ଆମର ହେଉଛି ସମସ୍ତେ ଯେଉଁ ସେୟାର ମାର୍କେଟ ଏଇଗୁଡ଼ାକରେ ହେଉଛି ଖେଳିକି, ମାନେ ଏଇଥିରେ ବି ଗୁଡ଼ାଏ ପଇସା ହରେଇଛନ୍ତି, ଅନ୍ୟଠୁ ପଇସା ଆଣିକି ଆମେ ଶୁଝି ପାରୁନୁ, ପିଲା ପଢ଼ା ପାଇଁ ଆଣିକି କରିପାରୁନୁ। ଆପଣ 40 ଡେଜ୍ କରନ୍ତୁ, କାହା ପାଖକୁ ଯିବା ଦରକାର ନାହିଁ, ଏତେ କାନ୍ଦିବା ଦରକାର ନାହିଁ, ବହୁତ ଖୁସିରେ ରହିବେ। ଇଏ ହେଲା ହେଉଛି ବହୁତ ବଡ଼ ଜିନିଷ। ଆଉ ଗୋଟେ ଜିନିଷ କହିଲି, ସବୁବେଳେ ଗଡ଼୍ ଏନର୍ଜିରେ ରୁହନ୍ତୁ। ଗଡ଼୍ ଏନର୍ଜି କ'ଣ ନା, ସବୁବେଳେ ଭିତରୁ ଖୁସି ରହିବେ, ପଜିଟିଭ୍ ଚିନ୍ତାଧାରା। ଆପଣଙ୍କ ଭିତରେ ଯେଉଁ ନେଗେଟିଭ୍ ଅଛି, ଆପଣ ବହୁତ ଜିନିଷ, ବହୁତ ଗାଳିମନ୍ଦ କରିବା, ବହୁତ ଟେନସନ୍ ନେବା, ପଇସା କିଏ ଆପଣଙ୍କ ଘରୁ ଗୋଟେ ପିଲା ନେଇଗଲେ ଚିଡ଼ଚିଡ଼ି ହେଇଯାଉଛନ୍ତି, ଆପଣଙ୍କ ପାଖରେ ପଇସା ଥିଲେ ବି ମିଛ କହୁଛନ୍ତି, ଆପଣ ପଇସା ଆଣିଥିଲେ ବି ନ ଦେବା ପାଇଁ ମନୋବୃତ୍ତି କରୁଛନ୍ତି, ଆପଣଙ୍କୁ କିଏ ଦେଲେ ମଧ୍ୟ ଆପଣ କ'ଣ କରୁଛନ୍ତି, ଲୋଭ ବହୁତ କରୁଛନ୍ତି, ଅନ୍ୟର ଦେଖିକି ଈର୍ଷା କରୁଛନ୍ତି, ଅନ୍ୟର ପଇସା ହେଲେ ଆପଣ ତା ନାଁରେ ଏଗନେଷ୍ଟରେ କହୁଛନ୍ତି। ଏଗୁଡ଼ାକ ବନ୍ଦ କରିଦିଅନ୍ତୁ, କାରଣ ଏସବୁ ମନି ପ୍ରତି ବି ଗୋଟେ ଅସମ୍ମାନ। ଆପଣ ଏତିକି ଜିନିଷ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କରଜ ପୁରା ସୁଝିଯିବା ସହିତ ଆପଣଙ୍କ ପାଖରେ ଅର୍ଥ ବହୁତ ରହିବ। ତେଣୁ ଆଉ ଥରେ ମୁଁ ଖାଲି ରିପିଟ୍ କରିଦେବି ଆପଣ କ'ଣ କ'ଣ କରିବେ। ନମ୍ବର 1, ଆପଣ ଯଦି ଶୁଝିବା ପାଇଁ ପ୍ରକୃତରେ ଚାହୁଁଛନ୍ତି, ଆପଣ ଡେଡିକେଟଲି 40 ଡେଜ୍ କରନ୍ତୁ। 40 ଡେଜ୍ କଲେ ତ ଏଇଟା ଗୋଟେ ଆଦତରେ ପରିଣତ ହେଇଯିବ, ଆପଣ ଆଉ ଛାଡ଼ି ପାରିବେନି, କାରଣ ଆପଣ ଆଉ ଭୁଲ ଭାଲ କରିବେନି, କିଛି କହିବେନି। ପ୍ରଥମେ ଯାହାଠୁ ମନି ଆଣିଛନ୍ତି ତାକୁ, ଭଗବାନଙ୍କୁ ଏବଂ ଯେଉଁ କାମ କରିଛନ୍ତି, ତିନୋଟି ଯାକକୁ ଗ୍ରାଟିଚ୍ୟୁଡ଼ କରନ୍ତୁ। ସେକେଣ୍ଡ ହେଲା, ଆପଣ ଭଲ ଅଫର୍ମେସନ୍ ଦିନ ରାତି କୁହନ୍ତୁ, ପଜିଟିଭ୍ ସେଣ୍ଟେନ୍ସ ଯେ "Thank you, thank you God, ଆପଣ ମୋତେ ଦୟା କରିବାରୁ ମୁଁ ସବୁ କରଜ ସୁଝି ଦେଇଛି, ମୁଁ ପରଫେକ୍ଟରେ ସବୁ କରଜ ସୁଝି ଦେଇଛି।" ଆପଣ ଏଇ ବାକ୍ୟକୁ, ଅଲଗା ବାକ୍ୟ କିଛି କହିବା ଦରକାର ନାହିଁ। ମୋତେ ଦୟା କରିବାରୁ ମୁଁ ସବୁ କରଜ ସୁଝି ଦେଇଛି, thank you, thank you God. ଆପଣ ଏଇ ଆଫର୍ମେସନ୍ କୁହନ୍ତୁ। ତାପରେ ମନିକୁ ଆପଣ ବହୁତ ଲଭ୍ ଦିଅନ୍ତୁ। ମନିକୁ ଗୋଟିଏ ଛୋଟ ପଇସା ଦେଖିଲେ ବି ଆପଣ କହିବେନି ଏଇଟା ଟଙ୍କାଟେ ମୁଁ କ'ଣ କରିବି, କି 5 ଟଙ୍କା କ'ଣ କରିବି, 100 ଟଙ୍କା ଦେଖିଲେ ଖୁସି ହେବି, 500 ଟଙ୍କିଆ ଦେଖିଲେ ଖୁସି ହେବି। ନାହିଁ, ଆପଣ କଏନ୍ଟେ ଦେଖିଲେ ବି ଯେତିକି ଖୁସି, 500 ଟଙ୍କା ଦେଖିଲେ ସେତିକି ଖୁସି। ସେଇଭଳି ଭାବରେ ଆପଣ ତାକୁ ହାର୍ଟ ଲଗେଇକି ଲଭ୍ ଦିଅନ୍ତୁ। ତା ସହିତ ଲଭ୍ ଦେଲେ କ'ଣ ହେବ? ଆପଣଙ୍କର ଭାଇବ୍ରେସନଟା ହାଇ ହେବ। ତାପରେ ଆପଣ ମନିକୁ ଫରଗିଭ୍ କରିବେ, ଭିଜୁଆଲାଇଜେସନ୍ କରିବେ ରାତିରେ ଶୋଇଲା ବେଳେ 40 ଦିନ। ତାପରେ ମନି ପାଇଁ ଆପଣ ମନ୍ତ୍ର କରିପାରିବେ। କ'ଣ ମନ୍ତ୍ର କରିବେ? ମୁଁ କହିଲି ତ, କୁବେର ମୁଦ୍ରାରେ ବସିବେ, ଗ୍ରୀନ୍ ପେନ୍ରେ 520 ଲେଖିବେ ଆଉ କହିବେ ଯେ "Divine count now 520, divine count now 520." ଆପଣ ଏଇଟା 21 ଟାଇମ୍ କୁହନ୍ତୁ 21 ଡେଜ୍ ପାଇଁ। ଆଉ ଗୋଟେ କହିଦେଲି ମନ୍ତ୍ର ଯେ "Magic money begins now, magic money begins now." ଚାଲିଲା ବୁଲିଲା ବେଳେ, ଆପଣ ରୋଷେଇ କଲାବେଳେ, ସବୁବେଳେ ଆପଣ କହିପାରିବେ। ନୋ ଡାଉଟ୍, ବହୁତ ବଢ଼ିଆରେ ହିଁ ଆପଣଙ୍କର ହେଉଛି ଏଇଟା ହେବ। ଆପଣ କିଛି ଭାବିବେନି ଯେ ସକାଳେ କହିଲିନି, ସନ୍ଧ୍ୟାରେ କହିଲି, ରାତିରେ କହିଲି, ନାହିଁ। ଆପଣଙ୍କ ପାଇଁ ଦିନ ପୁରା ଫ୍ରି। ଆପଣଙ୍କ ରାତି ଯେତେବେଳେ ଶୋଇଲା ବେଳେ ଧର ମନେ ପଡ଼ୁଛି ବି, ତକିଆରେ ଶୋଇକି ବି କରନ୍ତୁ, କିଛି ନାହିଁ। ଆପଣଙ୍କୁ ଯଦି ମୁଁ ଏବେ କହିବି ଏଇ ସମୟରେ କରିବେ ନହେଲେ ହେବନି, ଆପଣଙ୍କ ମୁଣ୍ଡରେ ପୁଣି ନେଗେଟିଭ୍ ପଶିବ। କିଛି ଶେଷରେ ସେସବୁ ନାହିଁ। ଇଜିରେ କହିବେ, ଗଡ଼୍ ଏନର୍ଜିରେ ରହିବେ, ଟିକେ ଖୁସିରେ ରହିବେ, ନେଗେଟିଭ୍ ନ କହିକି ଟିକେ ଖୁସିରେ ରହିଲେ ଭାଇବ୍ରେସନ୍ ଯେତେ ହାଇ ହେବ, ଆପଣଙ୍କର ସକ୍ସେସଫୁଲ୍ ଆପଣ ସେତେ ହେବେ, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ବହୁତ ବହୁତ ବଢ଼ିଆ ହେବ। ତେଣୁ ଆପଣମାନେ ପ୍ଲିଜ୍ ସବୁବେଳେ ଚେଷ୍ଟା କରିବେ, ଯେକୌଣସି କାମ କଲାବେଳେ ଖୁସିରେ ରହିବେ, ପଜିଟିଭ୍ ରହିବେ। ଇଏ ହେଲା ଏହାର ହେଉଛି ମ୍ୟାଣ୍ଡାଟୋରି ରୁଲ୍। ପଜିଟିଭ୍ ନ ରହିଲେ ଆପଣଙ୍କର କିଛି ହେବନି। ଏହା ସହିତ ଆଉ ଗୋଟେ ମୁଁ ଲାଷ୍ଟ ଟେକ୍ନିକ୍ କହିଦେଉଛି, 369। 369 ଟେକ୍ନିକ୍ ହେଲା 21 ଡେଜ୍ କରିବେ। ଯେଉଁ 21 ଡେଜ୍ ମୁଁ କହୁଛି, ଯେ ମୋର ପ୍ରତ୍ୟେକ କରଜ ସୁଝି ଯାଇଛି ବା ମୋତେ ପ୍ରଚୁର ପରିମାଣର ଅର୍ଥ ମିଳୁଛି, ମୁଁ ସବୁ କରଜ ସୁଝି ଦେଇଛି। ଯେତେ ଛୋଟ ବି ଲେଖିବେ ଭଲ, ମୁଁ ସବୁ କରଜ ଖୁସିରେ ସୁଝି ଦେଇଛି। ଆପଣ ଲେଖିଲେ ସକାଳେ ତିନିଥର, ଠିକ୍ ଲଞ୍ଚ ଟାଇମ୍ରେ ଛଅ ଥର, ରାତିରେ ନଅ ଥର, 21 ଡେଜ୍ ପୁରା ସେମ୍କୁ ଲେଖିବେ। ଇଏ ବି ଗୋଟେ ଟେକ୍ନିକ୍, ୟା ଦ୍ୱାରା ବି ହେଇଯିବ। କିନ୍ତୁ ସବୁଠୁ ମୋଷ୍ଟ ପାୱାରଫୁଲ୍ ଟେକ୍ନିକ୍ ହେଲା ଆପଣ ରାତିରେ ଫରଗିଭନେସ୍ ସହିତ ଭିଜୁଆଲାଇଜେସନ୍। ଏତିକି ଆପଣ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ମନିର ଯାହା ଯାହା ବ୍ଲକେଜ୍ ଅଛି ସେ ସବୁ ଯିବା ସହିତ ଆପଣଙ୍କୁ ମନି ପାଇବା ପାଇଁ ଭଗବାନ କେଉଁଠି କେଉଁଠି କାମ ବି ଯୋଗାଇ ଦେବେ। ଆପଣଙ୍କୁ କେଉଁଠି କେଉଁଠି ବ୍ଲକେଜ୍ ପଇସା ଥିବ ବି ମିଳିଯିବ। ଆପଣଙ୍କର କୌଣସି ଯଦି ଜିନିଷ ମ୍ୟାଚୁରିଟି ନଥିବ, ଧର LIC କରିଛନ୍ତି କି ବ୍ୟାଙ୍କରେ ଅଛି କି କେଉଁଠୁ ଅଛି, କେଉଁଠି ନା କେଉଁଠୁ ପଳେଇ ଆସିବ ଆପଣଙ୍କୁ। ଆପଣଙ୍କ ବନ୍ଧୁବାନ୍ଧବ ବି କେହି ଖୁସିରେ ବି କ'ଣ ଗୋଟେ କେଉଁ କାମ ପାଇଁ ବି ପଇସା ଦେଇପାରନ୍ତି। ଆପଣଙ୍କର କେମିତି ଲଟେରୀ ବି ଲାଗିଯାଇପାରେ, କହି ହେବନି କ'ଣ ବି ହେବ। ୟୁନିଭର୍ସ କେମିତି ନା କେମିତି ଆପଣଙ୍କୁ ଆଣିକି ଦେବ, ଆପଣ ଯଦି ଖୁସିରେ ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ରେଡ଼ି କରିଦେବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଆଉ ଟିକେ ଡିସ୍କସନ୍ କରିବାର ଥିଲା। ଆପଣମାନେ ଏଇ ଅନୁସାରେ କରନ୍ତୁ। 40 ଡେଜ୍ ପରେ ଆପଣ ମୋର ହେଉଛି ଏଇ ଭିଡ଼ିଓରେ କମେଣ୍ଟସ୍ କରିବେ, ମ୍ୟାମ୍, ଆପଣ ଯାହା କହିଥିଲେ ତାହା ହେଲା କି ହେଲାନି। ମୁଁ ତ ପୁରା 100% ସିଓର ଆପଣଙ୍କର ହେବ ହିଁ ହେବ। ଯଦି ଏଇ ଜିନିଷକୁ ଫଲୋ କରିବେ, କେବେ ବି ନ ହେବାର କୋଶ୍ଚିନ୍ ହିଁ ନାହିଁ। ତେଣୁ thank you, my dear friends. ଆପଣମାନେ ଫଲୋ କରନ୍ତୁ ଆଉ ଦୟାକରି, ମୁଁ ବି ଜାଣିପାରୁନି, କମେଣ୍ଟସ୍ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ମୋର କଥାକୁ କେତେ ବୁଝିପାରୁଛନ୍ତି। କାରଣ ମୁଁ ସବୁବେଳେ ଡେଡିକେଟଲି ଲାଗିଛି ଯେ ଆପଣମାନେ ମୋ କଥାକୁ ଭଲ ଭାବରେ ବୁଝନ୍ତୁ କ୍ଲାରିଟିରେ। ମୁଁ କ୍ଲାରିଟି ଏଇଥିପାଇଁ ବାର ବାର ହେଉଛି କ୍ଲାରିଫାଏ କରୁଛି ଯେ ଆପଣ ଭଲରେ ବୁଝିଲେ ହିଁ କରିପାରିବେ। Thank you, have a nice day.